Praise the Lord. Hallelujah. ଗୀତ ସଂହିତା 124, 124, 1ରୁ 8 ପଦ ପଢ଼ିଯିବା। ମୁଁ ପ୍ରଥମ କହିବି, ମୋ ପଛରେ ସମସ୍ତେ କହିବେ। ସଦାପ୍ରଭୁ ଯେବେ ଆମମାନଙ୍କର ସପକ୍ଷ ହୋଇନଥାନ୍ତା, ଇସ୍ରାଏଲ ଏବେ କହନ୍ତୁ, ଲୋକମାନେ ଆମମାନଙ୍କ ପ୍ରତିକୂଳରେ ଉଠିଲା ବେଳେ, ସଦାପ୍ରଭୁ ଯେବେ ଆମମାନଙ୍କର ସପକ୍ଷ ହୋଇନଥାନ୍ତେ, ତେବେ ଆମମାନଙ୍କ ବିରୁଦ୍ଧରେ ଲୋକମାନଙ୍କ କୋପ ପ୍ରଜ୍ୱଳିତ ହେବା ବେଳେ ସେମାନେ ଆମମାନଙ୍କୁ ସଜୀବ ଗ୍ରାସ କରିଥାନ୍ତେ। ତେବେ ଜଳରାଶି ଆମମାନଙ୍କୁ ମଗ୍ନ କରିଥାନ୍ତା। ସ୍ରୋତ ଆମମାନଙ୍କର ପ୍ରାଣ ଉପରେ ଦେଇ ଯାଇଥାନ୍ତା। ତେବେ ଗର୍ବିତ ଜଳରାଶି ଆମମାନଙ୍କ ପ୍ରାଣ ଉପରେ ଦେଇ ଯାଇଥାନ୍ତା। ସଦାପ୍ରଭୁ ଧନ୍ୟ ହୁଅନ୍ତୁ, ସେ ଆମମାନଙ୍କୁ ଭକ୍ଷ୍ୟ ସ୍ୱରୂପ ହେବା ପାଇଁ ସେମାନଙ୍କ ଦନ୍ତକୁ ଦେଇନାହାନ୍ତି। ବ୍ୟାଧର ପାନ୍ଦର ପକ୍ଷୀ ପରି ଆମମାନଙ୍କ ପ୍ରାଣ ରକ୍ଷା ପାଇଅଛି। ପାନ୍ଦ ଛିଣ୍ଡିଗଲା, ଆମ୍ଭେମାନେ ରକ୍ଷା ପାଇଲୁ। ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କ ନାମରେ ଆମମାନଙ୍କର ସାହାଯ୍ୟ ଥାଏ। ଆମେନ୍। ବସନ୍ତୁ। ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ, ତାଙ୍କ ଜୀବନ୍ତ ମହାନାମ ପାଇଁ ଧନ୍ୟବାଦ ଦିଅ। ଯେ ପରମେଶ୍ୱରଙ୍କର ଦୟା ଦ୍ୱାରା ଆମମାନେ ବଞ୍ଚି ଅଛୁ ଏ ଜଗତରେ। ସବୁ କିଛି ତାଙ୍କର। ଆମର ମୁଣ୍ଡର ଚୁଟି ପର୍ଯ୍ୟନ୍ତ ଆମର ସବୁ କିଛି ପରମେଶ୍ୱରଙ୍କର, କିଛି ଆମର ନୁହେଁ, ସବୁ ତାଙ୍କର। ସେଥିପାଇଁ ପରମେଶ୍ୱର ଆମକୁ ମନୁଷ୍ୟ ଜୀବନ ଦେଲେ। ମନୁଷ୍ୟ ଭାବରେ କେମିତି ବଞ୍ଚିବାର ଅଛି, କେମିତି କାମ କରିବାର ଅଛି, କ'ଣ କରିବାର ଅଛି, ସବୁ କିଛି ଆମେ ଜାଣିବାକୁ ପଡ଼ିବ। ଏ ଯାତ୍ରାରେ, ଆମମାନଙ୍କର ଏ ଜୀବନ ଯାତ୍ରାରେ, ଆଜି ପୃଥିବୀରେ ଅନେକ ଲୋକ ଯାତ୍ରା କରୁଛନ୍ତି। ଆମେମାନେ ମଧ୍ୟ ସମସ୍ତ ଯାତ୍ରା କରିଥାଉ। ଲୋକମାନେ ଅନେକ ତୀର୍ଥ ଯାତ୍ରା କରୁଛନ୍ତି। এই ଗୀତ ସଂହିତା 120 ତାର 134 ପର୍ଯ୍ୟନ୍ତ, 120ରୁ 134 ପର୍ଯ୍ୟନ୍ତ ଯାତ୍ରା ଗୀତ, ଆରୋହଣ ଗୀତ ଲେଖା ହେଇଛି। ତ ପିଲଗ୍ରିମ୍ସ ଆଣ୍ଡ ପିଲଗ୍ରିମେଜ କହନ୍ତି ଇଂଲିଶରେ, ମାନେ ତୀର୍ଥଯାତ୍ରୀ। ଆମେମାନେ ତୀର୍ଥ ଯାତ୍ରା କରୁଅଛୁ, ବୁଝିଲେ? ବାଇବେଲରେ ଲେଖା ହେଇଛି କି ତୀର୍ଥଯାତ୍ରୀ ବା ତୀର୍ଥ ଯାତ୍ରା କରୁ। ଆମେ ତୀର୍ଥଯାତ୍ରୀ, ଆମେ ତୀର୍ଥ ଯାତ୍ରା କରୁଅଛୁ। ଯେଉଁଦିନ ଆମ ଜୀବନ ଶେଷ ହେଇଯିବ, ସେଇଦିନ ଆମ ଯାତ୍ରା ଶେଷ ହେବ ଏ ଜଗତରେ। ଏ ଜଗତ ଯେତେବେଳେ ଆମର ଜୀବନ ପ୍ରାଣ ବିଦାୟ ନେଇଯିବ, ଆମ ଯାତ୍ରା ଶେଷ। ଯେତେ ଲୋକମାନେ ଦେଶ ବିଦେଶ ଯାଉଛନ୍ତି, ଆସୁଛନ୍ତି, ଆଉ ଅନେକ ପ୍ରକାର ପୂଜା ବିଧି କରିବା ପାଇଁ ଯାଉଛନ୍ତି। ଆମେ ଇସ୍ରାଏଲ ଦେଶ ଯାଇଥାଉ, ଯୀଶୁ ପ୍ରଭୁଙ୍କର ଜନ୍ମ ହେଇଥିବା ଦେଶକୁ, ବୁଝିଲେ କି ନାହିଁ? 1,50,000 ପିଲା ଯାଇକି ଆସିହେବ। ଏ ନିଜର ସବୁ କିଛି 7 ଦିନ ସପ୍ତାହ ବୁଲିବା ପାଇଁ ପ୍ରତ୍ୟେକ ଜାଗା ଦେଖିକି ଆସିପାରିବେ। ଏନି ପ୍ରିୟ ବନ୍ଧୁଗଣ, ଯାତ୍ରା କରିବା ସମୟରେ, ଜଳରାଶି ମଗ୍ନ କରିବା ସମୟରେ ଅର୍ଥ କ'ଣ? ଏ କ'ଣ ଜଗତର ନଦୀରେ ବୁଡ଼ିଯିବା କି ସମୁଦ୍ରରେ ବୁଡ଼ିଯିବା କି? ସେ ସମୁଦ୍ର, ସେ ଜଳରାଶି ସଦୃଶ ସମସ୍ୟା, ଦୁଃଖ, କଷ୍ଟ, ଅସୁବିଧା, ବୁଝିଲେ କି ନାହିଁ? ସେମିତିରେ ସମସ୍ୟା ମନୁଷ୍ୟକୁ ମଗ୍ନ କରିଥାନ୍ତା। ସଦାପ୍ରଭୁ ଯେବେ ଆମମାନଙ୍କ ସପକ୍ଷ ହୋଇନଥାନ୍ତା, ତେବେ ଇସ୍ରାଏଲ କୁହନ୍ତୁ, ଲୋକମାନେ ଆମମାନଙ୍କର ପ୍ରତିକୂଳରେ ଉଠିଲା ବେଳେ ସଦାପ୍ରଭୁ ଯେବେ ଆମମାନଙ୍କର ସପକ୍ଷ ହୋଇନଥାନ୍ତେ, ତେବେ ଆମେମାନେ ବିରୁଦ୍ଧରେ, ଆମମାନଙ୍କ ବିରୁଦ୍ଧରେ ସେମାନଙ୍କ କୋପ ପ୍ରଜ୍ୱଳିତ ହେବା ବେଳେ ସେମାନେ ଆମମାନଙ୍କୁ ସଜୀବ ଗ୍ରାସ କରିଥାନ୍ତେ। କରିଥାନ୍ତେ ବୋଲି କ'ଣ? ଯଦି ପରମେଶ୍ୱର ଆମେ କହିଥାଉ ନା, ତମ ଯଦି ସାର୍ ଯଦି ସେଇଦିନ ନ ଆସିଥାନ୍ତେ, ହଁ, କାଲି ଯଦି ସାର୍ ନ ଆସିଥାନ୍ତେ, ପଳେଇଥାନ୍ତା।
ଆଉ ଗତ ଦିନ ସାର୍ ସାହାଯ୍ୟ ନ କରିଥାନ୍ତେ କ'ଣ ହେଇଥାନ୍ତା କିନ୍ତୁ କହିବେ, ବୁଝିଲେ କି ନାହିଁ? ବହୁତ ଅସୁବିଧା। ତ ଏଥିପାଇଁ ଆମେ ଦେଖୁ ଷଷ୍ଠ ଭାବରେ ପରମେଶ୍ୱର ସାହାଯ୍ୟ କରିନଥାନ୍ତେ, ପରମେଶ୍ୱର ସାହାଯ୍ୟ ନ କଲେ, ପରମେଶ୍ୱର କରିସାରିଛନ୍ତି, ତାର ତ ସାହାଯ୍ୟ କରିନଥାନ୍ତେ ବୋଲି କ'ଣ ସାହାଯ୍ୟ କରିସାରିଛନ୍ତି, ବୁଝିଲେ କି ନାହିଁ? ତ ଏହା କ'ଣ ହେଇଥାନ୍ତା? ଶତ୍ରୁ ବିନଷ୍ଟ କରିଥାନ୍ତେ, ବୁଝିଲେ? ଶତ୍ରୁମାନେ ନଷ୍ଟ କରିଥାନ୍ତେ। ପରମେଶ୍ୱର ସାହାଯ୍ୟ ନ କରିଥାନ୍ତେ ତାହେଲେ ଆମେ ବଞ୍ଚି ନଥାନ୍ତୁ। ପରମେଶ୍ୱର ଅନୁଗ୍ରହ, ଦୟା, ଆଶୀର୍ବାଦ ନଥିଲେ ଆଜି ଆମେ ଏଇ ପ୍ରକାର ଭଜିନଥାନ୍ତୁ, ପ୍ରାର୍ଥନା ଆରାଧନା କରିନଥାନ୍ତୁ। ତାଙ୍କର ଇଚ୍ଛା ସବୁ, ତାଙ୍କର ସାହାଯ୍ୟ। ହାଲେଲୁୟା। ତେଣୁ ବିପକ୍ଷୀମାନେ ସବୁ ନଷ୍ଟ ହେବେ, ତାଙ୍କୁ ପରମେଶ୍ୱର ନଷ୍ଟ କରିବା ପାଇଁ ଦେଇନାହାନ୍ତି। ତାପରେ ତେବେ ଜଳରାଶି ଆମମାନଙ୍କୁ ମଗ୍ନ କରିଥାନ୍ତା, ସ୍ରୋତ ଆମମାନଙ୍କ ଉପରେ ଆମମାନଙ୍କର ପ୍ରାଣ ଉପରେ ଦେଇ ଯାଇଥାନ୍ତା। ସ୍ରୋତ ବୋଲେ ଢେଉ ଯାକ, ସମୁଦ୍ର ଢେଉ କେମିତି ଯାଉଛି ମନୁଷ୍ୟ ଉପରେ। ଲୋକମାନେ ତ ସମୁଦ୍ର ଯାଇକି ଖେଳୁଛନ୍ତି, ମରୁଛନ୍ତି ଭିତରେ। ସମୁଦ୍ରକୁ ଗଙ୍ଗା ବୋଲି ଭାବନ୍ତି। ଗଙ୍ଗା ଭଗବାନ ଗୋଟେ ଜିନିଷ କେମିତି ହେଇପାରିବ? ଭଗବାନ ତ ଈଶ୍ୱରଙ୍କର କି ରୂପ ନାହିଁ, ସେ ତ ଆତ୍ମା। ସେ ମନୁଷ୍ୟର ମଧ୍ୟ ଆତ୍ମା ଅଛି। Hallelujah, hallelujah. ଏଇ ଜୀବନଯାତ୍ରା କ'ଣ ହେବା ପ୍ରିୟମାନେ? ଆମେ ଈଶ୍ୱରଙ୍କ ଭରସା କରି, ବିଶ୍ୱାସ କରି ଆମେ ଚାଲିବାକୁ ପଡ଼ିବ, ତେବେ ସେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତି। ହାଲେଲୁୟା। ପ୍ରତ୍ୟେକ ବିଷୟରେ ପରମେଶ୍ୱର ଈଶ୍ୱରଙ୍କର ଭରସା କରିବାର ଅଛି। ତେବେ ଗର୍ବିତ ଜଳରାଶି ଆମମାନଙ୍କ ପ୍ରାଣ ଉପର ଦେଇ ଯାଇଥାନ୍ତା। ପରମେଶ୍ୱର ସାହାଯ୍ୟ କରିନଥାନ୍ତେ, ପରମେଶ୍ୱର ଆମକୁ ସପକ୍ଷ ରହିନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଗର୍ବିତ ଜଳରାଶି କ'ଣ? ସମୁଦ୍ର ଢେଉ କେମିତି ହେଉଥିବ? ଭୟଙ୍କର ସାଉଣ୍ଡ ହେଉଥିବ ନା ଢେଉ ଯାକ, ତାକୁ କହନ୍ତି ଗର୍ବିତ ଜଳରାଶି। ଜଳ ବୋଲେ ପାଣି, ବୁଝିଲେ କି ନାହିଁ? ପାଣି ନୁହଁ କି? ପାଣି, ଜଳ। ତ ସେ ସମୁଦ୍ର ଢେଉ କେମିତି ଯାଉଛି? ସେଟା ଗର୍ବିତ ହେଉଛି। ଗର୍ବ ବୋଲେ କ'ଣ? ଗର୍ବିତ ସାଉଣ୍ଡ ହେଉଛି ବେଶୀ, ବହୁତ ଢେଉ ଉଠୁଥିବ। ପରମେଶ୍ୱର ସାହାଯ୍ୟ ନ କଲେ ମରିଥାନ୍ତେ। ମୋତେ ମନେ ପଡ଼ିଥାଏ, ଏବେ ମୁଁ 10 ଲକ୍ଷ ଟଙ୍କା ଦେଲେ ସମୁଦ୍ର ଭିତରେ ଯିବି ନାହିଁ। ପ୍ଲାଷ୍ଟିକ ବୋଟରେ ଆମେ ଯାଇଥିଲୁ, 5 ବର୍ଷ 6 ବର୍ଷ ଆଗରୁ ଯାଇଥିଲୁ ଆମେ। ପ୍ରୀତି, ମୋ ଝିଅ, ତାପରେ ଟୁନା, ମୁକୁନ୍ଦ ଭାଇ ଯାଇଥିଲୁ ଆମେ। ପ୍ଲାଷ୍ଟିକ ବୋଟ ଛୋଟଟା, ପ୍ରାୟ ବେଶୀ ନାହିଁ, 5 ଫୁଟ ଲମ୍ବା ଥିବ। ସେ ଢେଉକୁ ଭାଜୁଥିଲେ, ଭିତରକୁ 5 କିଲୋମିଟର ଯାଇଥିଲେ ବୋଧେ ଆମେ। ଠାକ ଠାକ କରି ପଥରକୁ ସେ ମାରିଥିଲେ ହାତୁଡ଼ି, ସେ ସାଉଣ୍ଡ ହେବ, କିମ୍ବା ଗୋଟେ କାଠ, ଶୁଖିଲା କାଠ ଯଦି ଆମେ ଟାଙ୍ଗିଆରେ ମାରିବ ଜୋର, ସେ ସାଉଣ୍ଡ ହେବ ନାହିଁ। ଠାକ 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 କରି ଭାଜୁଥିଲା ସେ ପ୍ଲାଷ୍ଟିକ ବୋଟ ନା ସେ ଢେଉକୁ। ଆଉ ଯଦି ଆମେ ସେ ଉଲ୍ଟି ଗଲେ ବହୁତ ଉଲ୍ଟି ଉଲ୍ଟି ଯାଉଛି। ସାନ ବୋଟ ଥିବ ନା, ବେଶୀ ଅସାର ନଥିବ।
ଏମିତି ଏମିତି କରିକି କଥା ହଉଛନ୍ତି।
କଥା ହେବା ନାହିଁ, ଚୁପଚାପ ବସ ବସ। ଶୁଣିଲେ କି ନାହିଁ? ଶୁଣିଲେ ମୁଁ କହିବାଟା? ଜଣେ ପାଷ୍ଟର କ'ଣ କଲେ, ନିଜ ପୁଅ ଯେତେବେଳେ ତାଙ୍କୁ କ'ଣ ଗୋଟେ କଥା କରୁଥିଲେ, ସେଇ ସମୟରେ ଆମେରିକାର ରାଷ୍ଟ୍ରପତି କିଏ କଥା ହଉଥିଲେ ଫୋନରେ, ତାଙ୍କର ଫୋନ କାଟିକି ପୁଅ ସାଙ୍ଗେ କଥା ହେଲା। ଏବେ ସେମିତି ହେଇଛି, ବୁଝିଲେ କି ନାହିଁ? ହାଲେଲୁୟା। ଶୁଣନ୍ତୁ, ଏ କ'ଣ ପରମେଶ୍ୱରଙ୍କ ସାହାଯ୍ୟ, ତାଙ୍କର ସାହାଯ୍ୟ ନଥିଲେ ଆମେ ବଞ୍ଚିନଥାନ୍ତୁ। ପ୍ରାୟ ତିନି ଥର ସମୁଦ୍ର ଭିତରେ ଯାଇଛି ମୁଁ, ପାଣି ଜାହାଜରେ, ଏମିତି ଆଇଲ୍ୟାଣ୍ଡ ଜାହାଜରେ। ହଁ, କଥା ହେବା ନା, ଚୁପଚାପ ବସ। ତ ବେଦି ବାନ୍ଧର ସ୍ରୋତ ଗର୍ବିତ ହେଇଥାନ୍ତା। ଅନେକ ଥର ପାଣିଟାରୁ ମୃତ୍ୟୁରୁ ବଞ୍ଚିଗଲେ, ନଦୀରେ ଅନେକ ଥର କୂଅ ଭିତରେ ବଞ୍ଚିଗଲେ। ପରମେଶ୍ୱର ସାହାଯ୍ୟ କରିନଥାନ୍ତେ, ତାହେଲେ ଆଜି ମୁଁ ଏଠାରେ ରହିଥାନ୍ତି, ବୁଝିଲେ କି ନାହିଁ? ଲେଖା ହେଇଛି, ପରମେଶ୍ୱର ସାହାଯ୍ୟ କରିନଥାନ୍ତେ, ପରମେଶ୍ୱର ଆମର ସପକ୍ଷ ହୋଇନଥାନ୍ତେ, ତାହେଲେ ଆଜି ମୁଁ ଏଠାରେ ଠିଆ ହୋଇନଥାନ୍ତି, ବୁଝିଲେ କି ନାହିଁ? ସେମ୍ ଅର୍ଥ, ତାଙ୍କର ସାହାଯ୍ୟ ଅନୁଗ୍ରହ ଅଛି, ମହାନ କୃପା, ଦୟା। ହାଲେଲୁୟା। ସ୍ରୋତ ଆମମାନଙ୍କ ପ୍ରାଣ ଉପରେ ଦେଇ ଯାଇଥାନ୍ତା ପରମେଶ୍ୱର ସାହାଯ୍ୟ ନ କଲେ। ଏନେ ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ଈଶ୍ୱରଙ୍କର ଭରସା କରିବାର ଅଛି, ଆଶା କରିବାର ଅଛି। ଜାଲ ଛିଣ୍ଡିଗଲା, ବାନ୍ଧ ଛିଣ୍ଡିଗଲା, ପକ୍ଷୀ ଯେମିତି ରକ୍ଷା ପାଇଲା, ସେମିତି ଆମେ ରକ୍ଷା ପାଇଛୁ। ହାଲେଲୁୟା। ଆମେ ଈଶ୍ୱରଙ୍କୁ ଭଲ ବିଶ୍ୱାସ କଲା ପୂର୍ବରେ, ତାଙ୍କ ହୃଦୟରେ ଗ୍ରହଣ କଲା ପୂର୍ବରେ ଆମେ ଶୈତାନ ପୂଜା କରୁଥିଲୁ, ନୁହଁ କି? ଶୈତାନ ପୂଜା, ଖ୍ରୀଷ୍ଟିଆନ ଜନ୍ମିଲେ ମଧ୍ୟ ସେମାନେ ଶୈତାନ ପୂଜା କରୁଛନ୍ତି। କାହିଁକି? ମୂର୍ତ୍ତି ପୂଜା ବୋଲେ କ'ଣ? ଖାଲି ମୂର୍ତ୍ତି ପୂଜା ବୋଲେ ମୂର୍ତ୍ତି ପୂଜା କି ନାହିଁ। ଯେଉଁ ଜିନିଷ ବେଶୀ ପ୍ରେମ କରୁଛନ୍ତି, ଯିଏକି ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି, ପ୍ରେମ କରୁନାହାନ୍ତି, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲୁନାହାନ୍ତି, ମନ ଇଚ୍ଛାରେ ଚାଲୁଛନ୍ତି, ମନ ଇଚ୍ଛାରେ ସବୁ କାମ କରୁଛନ୍ତି, ସେଇଟା ମୂର୍ତ୍ତି ପୂଜା ସେଇଟା। ଏନେ ପ୍ରିୟମାନେ, ପରମେଶ୍ୱର ତାକୁ କ'ଣ କରିବାର ଅଛି? ସାହାଯ୍ୟ ପାଇଁ ସଦାପ୍ରଭୁ ତାଙ୍କ ଲୋକମାନଙ୍କର ରକ୍ଷା କରିଥାଏ। ଏଠି ବି ଆମେ ଦେଖୁଛୁ। Hallelujah, hallelujah.
ଯୋଉ ମନୁଷ୍ୟ ଗାଲାତି 6:6-7ରେ କଣ ଲେଖେ? ଯାହା ବୁଣିଲେ ତାହା ହିଁ କାଟିବ ନା। ଦେଖନ୍ତୁ କେମିତି ପରିବାର ଅଛନ୍ତି, ଏମିତି ସମସ୍ତେ ଦୁଃଖରେ ଅଛନ୍ତି ଘରର ସମସ୍ତେ। ସେ ଘରର ସମସ୍ତଙ୍କ ଜୀବନରେ ମାନେ ପାପ ଅଛି। କାହିଁକି ଈଶ୍ୱରଙ୍କ ବିଶ୍ୱାସ କରୁନାହାନ୍ତି? ଈଶ୍ୱରଙ୍କ ବଳଦକୁ ଆଉ ପଡ଼କୁ ହଳ କରିଲେ ତୋଷିବା ସମୟରେ କେମିତି ହେବ? ଦୁଇ ଜଣଙ୍କର ଜୀବନ, ଶରୀର, ଚମଡ଼ା ସବୁ ଅଲଗା ନା, ଗୁଣ ବି ଅଲଗା ସବୁ। ଖରାରେ ବଳଦ ଚାଲିପାରିବ, ହେଇପାରିବ, କାମ କରିପାରିବ, କିନ୍ତୁ ମଇଁଷି କରିପାରିବ ନାହିଁ। ତାର ଚମଡ଼ା ଟିକେ ପତଳା ଥିବ ପଡ଼ର ମଇଁଷିର। ଏଣୁ ପ୍ରିୟମାନେ, ସମସ୍ତେ ଈଶ୍ୱରଙ୍କ ବିଶ୍ୱାସ ଠିକ ନାହିଁ। ଆଉ ଘରେ ପାପ କରୁଥିବ, ସିନେମା ଗୀତ ଗାଉଥିବ, ଆଉ କ'ଣ ଛୋଟବେଳରୁ ଅଲଗା ପ୍ରକାର ମାଇଣ୍ଡ ଥିବ, ସୋମବାର ଜଙ୍ଗଲରେ ଉପରେ କ'ଣ ହବ? ସେମିତିକା ହବ। ଏଣୁ ଅନୁତାପ କରିବ। ଗୀତ ସଂହିତା 51 ଲେଖା ହେଇଛି, ଏ ପ୍ରଭୁ, ମୁଁ କେବଳ ତମର ବିରୋଧରେ ପାପ କରିଛି, କେବଳ ତମର ବିରୋଧରେ ମୁଁ ପାପ କରିଛି, ଏଣୁ ମୋତେ କ୍ଷମା କର। ସ୍ୱର୍ଗ ବିରୋଧରେ ପାପ କରିଛି। ଆଜି ମନୁଷ୍ୟମାନେ ପାପ କରୁନାହାନ୍ତି କି? ପାପ କରୁଛନ୍ତି, କିନ୍ତୁ ଭରସା ଈଶ୍ୱରଙ୍କ ରଖିବାର ଅଛି। ସେ ପରମେଶ୍ୱର କ୍ଷମା କରିଦେବେ। ଗୀତ ସଂହିତା 103 ଲେଖା ହେଇଛି, ହେ ମୋହର ପ୍ରାଣ, ଆରମ୍ଭ ହେଉଛି ଶେଷ ମଧ୍ୟ, ହେ ମୋହର ପ୍ରାଣ, ସଦାପ୍ରଭୁ ଧନ୍ୟବାଦ କର। ମନୁଷ୍ୟର ଆତ୍ମା, ପ୍ରାଣ, ଶରୀର ତିନିଟା ଅଛି। ଶରୀର କ'ଣ କରେ? ଶରୀର ପାଇଁ ଚିନ୍ତା କରେ ସବୁବେଳେ। ଶରୀର ତାର ଅଭିଳାଷ ସବୁବେଳେ କରିବ। କ'ଣ? ଭଲ ଖାଇବୁ, ଭଲ ପିନ୍ଧିବୁ, ଭଲ ଶୋଇବୁ, ଭଲ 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 ସବୁ। ବୁଝିଲେ କି ନାହିଁ? ଏ ଶରୀର ଅଭିଳାଷ। ଆଉ ପ୍ରାଣ ଆମର କ'ଣ? ପ୍ରାଣ ଯୋଉଠି ଅଛି, ଆତ୍ମା ସହିତ ସେ ସବୁବେଳେ କନେକ୍ଟ କରିବା ପାଇଁ ଦେବ ନାହିଁ। ତାର ଜୀବନ ଅଲଗା, ତାର କାମ ଅଲଗା। ପ୍ରାଣର ଶରୀରକୁ ଆତ୍ମାକୁ ମଝିରେ ଅଛି ପ୍ରାଣ ମନୁଷ୍ୟକୁ। ବୁଝିଲେ କି ନାହିଁ? ଏଣୁ ଏ ଆତ୍ମା ସବୁବେଳେ ଇଚ୍ଛା କରୁଥିବ ଭଲ କରିବା ପାଇଁ ସବୁ କିଛି, ଆଉ ଈଶ୍ୱରଙ୍କୁ ପ୍ରଶଂସା, ଆରାଧନା, ଧନ୍ୟବାଦ କରିବା ପାଇଁ ପ୍ରାଣ ଆତ୍ମା ସବୁବେଳେ ଇଚ୍ଛା କରୁଥିବ। କିନ୍ତୁ ଆତ୍ମା ପ୍ରାଣ କ'ଣ? ନାଇଁ, ହେ ମୋର ପ୍ରାଣ, ହେ ମୋର ଶରୀର, ତୁ ଖା ପିଇ ସବୁ କହୁଥିବ। ବୁଝିଲେ କି ନାହିଁ? ବଡ଼ ବଡ଼ ଜ୍ଞାନୀ ପଣ୍ଡିତ ମାନେ କହିଛନ୍ତି, ଯେତେ ଆଗକୁ କେତେ ଭଲ ହେବାକୁ ଚେଷ୍ଟା କରିଥିବ, ସେତେ ଅଧିକ ଜାଗତିକ ଅଭିଳାଷ ମନୁଷ୍ୟ ପଛ ଟାଣିଥିବ ଲେଖା ହେଇଛି। ଏଣୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ମହାନ ସର୍ବଶକ୍ତିମାନ ପରମେଶ୍ୱର, ସେ ତାଙ୍କଠାରେ ଆମେ ବିଶ୍ୱାସ, ଭରସା, ଆଶା କରି ଯିବାର ଅଛି। ଲୋକ ଥାଉ ନଥାଉ, ବସ୍ ଯାଉଥିବ, ବସ୍ ବନ୍ଦ ହେବନି କେବେ। ଆମର କାମ ସେମିତିକା। ଲୋକ ଥାଉ ନଥାଉ, ଲୋକ ଆସୁ ନ ଆସୁ, କିଏ କ'ଣ ଭାବ ନ ଭାବ, ଏସବୁ we don't care. ଆମ ପାଇଁ ଆମେ କେୟାର କରିବାକୁ ଚାଲିବା। Hallelujah, hallelujah. ଥରେ ଜଣେ କ'ଣ ହେଲା, ସତ କାହାଣୀ, ପାଷ୍ଟର ମନୋହର କିଏ ଲେଖିଛନ୍ତି ବହି, କାହାଣୀ ବହି ମନେ ଅଛି ମୋତେ, ବହୁତ କହିସାରିଛି। ଗାଲାତୀୟ ଲେଖା ହେଇଛି, ଗାଲାତୀ ନାହିଁ, ରୋମୀ ପୁସ୍ତକ ଲେଖା ହେଇଛି, ଖରାପ ଲୋକ ଭଲ ଲୋକ ଖରାପ ପିଲା ସାଙ୍ଗରେ ମିଶିବ, ବୁଲିବ, ଚାଷ କଲେ ସବୁବେଳେ ଖରାପ ପିଲା ଭଲ ପିଲାମାନେ ଖରାପ ପିଲା ସାଙ୍ଗରେ, ବଡ଼ ଲୋକ ସାନ ଲୋକ ମିଳାମିଶା ରହୁଥିବେ, ଖା ପିଇ କରୁଥିବେ, ସବୁବେଳେ ବୁଲାବୁଲି କଲେ ସେ ଲୋକ ମଧ୍ୟ ଖରାପ ହେଇଯିବ ଲେଖା ହେଇଛି। କୁସଙ୍ଗତି, କୁସମ୍ପର୍କ ସୁସମ୍ପର୍କକୁ ଖରାପ କରିବ ଲେଖା ହେଇଛି। ରୋମୀ ପୁସ୍ତକ ଲେଖା ହେଇଛି 15 ପର୍ବ କୋଉଠି କେମିତି ତାକୁ ବାକ୍ୟ ଲେଖିଛନ୍ତି ତାଙ୍କୁ ସେମିତି। ଆଉ ତାପରେ ଗୋଟେ କଙ୍କଡ଼ା ବିଛା, ବିଛୁ କଙ୍କଡ଼ା, ବିଛୁ କଙ୍କଡ଼ା, କଙ୍କଡ଼ା ବିଛା, ତାପରେ ବେଙ୍ଗ ହେଲେ ନଦୀ ସବୁ ଶୁଖି ଯାଉଛି। ବନ୍ଧ ଥିଲେ ସେମାନେ, ବନ୍ଧ ଶୁଖିଗଲା, ପାଣି ଖରା ହେଇଗଲା ବେଶୀ। ତାପରେ ନଦୀ ପାରି ଯିବାର ଅଛି, ପାଣି ଅଛି ନଦୀରେ। ଏ ବେଙ୍ଗକୁ କଙ୍କଡ଼ା ବିଛା କ'ଣ କହିଲା, ଏ ସାଙ୍ଗ, ଆମ ଦୁଇ ଜଣ ସାଙ୍ଗ, ଆଉ ତମେ, ମୁଁ ତ ଯାଇପାରିବିନି ପହଁରି କରି, ତମେ ପହଁରି ପାରିବ। ବେଙ୍ଗ ତ ପାଣି ଭିତରେ ପହଁରିବ, ତମ ପିଠିରେ ମୁଁ ବସିବି, ଆଉ ଆମେ ଦୁଇ ଜଣ ନଦୀ ପାର ହେଇକି ସିଆଡ଼େ ପଳେଇ ଯିବା, ଏଠି ପାଣି ନାହିଁ ବୋଲି କହିଲେ। ସେ ବେଙ୍ଗ କ'ଣ କହ ଜାଣିଛି ବଲବାରେ, ତମେ ତ କଙ୍କଡ଼ା ବିଛା, ତମେ ତ କଣ୍ଟା ଲାଗୁଛି, ମୋର ପିଠିରେ ବସିଲେ ମୋତେ ମାରିଦେବ ନା, ତମେ ତମ ଷ୍ଟିଙ୍ଗ ମାରିବ ପୁରା ଜୋରସେ, ଜାଣିଛ କି ନାହିଁ? କଙ୍କଡ଼ା ବିଛା ପୁରା ସବୁ ରେଡ଼ି ହେଇଥିବ, 24 ଘଣ୍ଟା ତା ଲାଞ୍ଜ ଏମିତି। ସେ ନାଇଁ ନାଇଁ, ସେମିତି ମାରିଲେ ତ ଆମେ ଦୁଇ ଜଣ ମରିଯିବା ନା, ମୁଁ ସେମିତି ମାରିବି ନାହିଁ ମୁଁ କହିଲା। ଏ ବିଶ୍ୱାସ କରିଦେଲା ବେଙ୍ଗ। ବିଶ୍ୱାସ କଲା ପରେ କ'ଣ ହେଲା? ଲାଷ୍ଟ ସେ କ'ଣ ହେଇଛି ପ୍ରିୟମାନେ, ଦୁଇ ଜଣ ନଦୀ ପାର ହେଉଛନ୍ତି। ସମାନ ମଝି ନଦୀରେ ପହଞ୍ଚିଲା ପରେ କ'ଣ କଲା? ଗୋଟେ ଷ୍ଟିଙ୍ଗ ମାରିଲା କଙ୍କଡ଼ା ବିଛା ବେଙ୍ଗ ପିଠିରେ, ସେ ପାଟି କରି ସାପା ବୁଡ଼ିଗଲେ, ଦୁଇ ଜଣ ମରିଗଲେ ସେଠି। ମାନେ କ'ଣ? ଖରାପ ଲୋକ ଭଲ ଲୋକ। ସେଥିରେ କ'ଣ କଲେ ସେ?
ତମକୁ କହିଥିଲି ନା, କାହିଁକି ମୋତେ ଏମିତି କଣ୍ଟା ମାରିଲ ବୋଲି କହିଲେ ବେଙ୍ଗ। ଓହୋ ବାୟା ସାଙ୍ଗ, ତୁମେ ବାୟା ବେଙ୍ଗ, ତମେ କେମିତି ବିଶ୍ୱାସ କରିଦେଲ ମୋତେ? ମୁଁ ତ କଙ୍କଡ଼ା ବିଛା, ମୋର ସ୍ୱଭାବ ସେଟା, ମୋର ଚରିତ୍ର ସେଟା, ମୁଁ କେମିତି ମାରିବିନି ତୁମକୁ କହିଲା। ଦେଖ, ସେ କଙ୍କଡ଼ା ବିଛା ଯେମିତି। ତାର ଅର୍ଥ ବାକ୍ୟ ଲେଖା ହେଇଛି, ଆମେ ପଢ଼ିବା। ମନୋହର ଲେଖୁଛନ୍ତି କାହାଣୀ ବାକ୍ୟ ଦ୍ୱାରା। ରୋମୀୟ ଦେଖନ୍ତୁ, ରୋମୀୟ 15ର କେତେ ଲେଖା ହେଇଛି? ଖରାପ ଭଲ ସଙ୍ଗ, ଭଲ ଲୋକ ଖରାପ ଲୋକ ମିଶିଲେ ଖରାପ ହେଇଯିବେ ଲେଖା ହେଇଛି। 15 ପର୍ବ ବୋଧେ। ଭଲ ଲୋକ ଖରାପ ଲୋକ ସଙ୍ଗେ ମିଶିଲେ ଖରାପ ହେଇଯିବେ ସେ କହିଛନ୍ତି ବାକ୍ୟର। 15 ନାହିଁ, 15 ଅଛି ଯେ ଭଲ। 30। Hallelujah. ଅଛି, ଛାଡ଼, ବାକ୍ୟ ଅଛି, ମନେ ନାହିଁ। ଏଇଟା ଆମର କ'ଣ କରିବାର ଅଛି? ଭଲ ଲୋକ ସହିତ ଭଲ ହେଇକି ରହିବାକୁ ଚେଷ୍ଟା କରିବାର ଅଛି। ଅନେକ ଲୋକ ଅନେକ ପ୍ରକାର ସୁସମ୍ପର୍କ, ଏମିତି ପାଷ୍ଟର ଅଛନ୍ତି, ମୁଁ ଦେଖିଛି, ତାଙ୍କ ଜୀବନ ବହୁତ ହାରିଯାଇଛି ପାଷ୍ଟର ପ୍ରଚାର ମାନଙ୍କର। ସେମାନେ ଦୁନିଆ ପ୍ରକାର ପାଷ୍ଟର ପ୍ରଚାର ମିଶନ୍ତି। ଅନେକ ଲୋକ ଅଛନ୍ତି ରାୟଗଡ଼ାରେ, ଭାଇ ବି ଜାଣିଛନ୍ତି ଅନେକ ଲୋକ। ମୋତେ ଥରେ ପାଷ୍ଟର ଠକିଲା ରାୟଗଡ଼ାରେ। କ'ଣ ଦେବେ? ଭଲ ଭଲ ବ୍ଲାଙ୍କେଟ୍ ଦେବେ, କମ୍ବଲ ଯାକ ଦେଇଦେବେ, 1000 ଟଙ୍କାର କମ୍ବଲ ଯାକ ଦେବେ, ଏମିତି ସବୁ ସେ କହିଦେଲେ। ମୁଁ କେବେ ସେମିତି ଠକେଇନି, ଯାଇନାହିଁ। ଆଉ ସେମିତିକାର ଲୋକଙ୍କ ସହିତ ସେମିତି ଠକାମି ହେଇଥିବା ବହୁତ ପାଷ୍ଟରମାନେ ଅଛନ୍ତି। ସେମାନେ ମୋତେ କହିଲେ, ନାଇଁ, ସେମାନେ ଠକିଦେବେ ଆମକୁ, ମିଛ ବୋଲି କହିଲେ। ବୋଲେ ଦେଖନ୍ତୁ, ମାନେ ମୁଁ କହିଲି, ଜାଣିନି, ମୁଁ ଠକେଇନି ନା। ନାଇଁ, କହିଛନ୍ତି, ତାଙ୍କୁ ଜାଣିଛି ବୋଲେ କହିଲି। ଗଲାବେଳେ ସେ ଶେଷରେ ଠକିଦେଲା। ସେ ନିଜେ ପ୍ରଚାର କଲା, କ'ଣ କଲା? ଆଉ ଏମିତି ଆମର ଆନ୍ଧ୍ରାରେ ବେଶୀ ଲୋକ ଠକ, ପଟକାରେ ଠକ, ମିଛ ମାୟା ଲୋକ ଅଛନ୍ତି, ପାଷ୍ଟର ପ୍ରଚାରକ ମାନେ, ବିଶ୍ୱାସ ମାନେ ସବୁ କହିଲା। ସେ ଏକା ଠକି ଦେଇକି ପଳେଇଲା। କିନ୍ତୁ ଅନେକ ଲୋକ ଅଛନ୍ତି, ବୁଝିଲେ କି ନାହିଁ? ସେମାନେ ଜୀବନ ନିରାଶା। ଯେତେ ବେଶୀ ଲୋକଙ୍କ ସାଙ୍ଗେ ମିଶିଥିବା, ଯେତେ ବେଶୀ ଖରାପ ଲୋକ ସାଙ୍ଗରେ, ଯାହାର ସାଙ୍ଗରେ ମିଶିଥିବା, ଯେତେ ମନ ଇଚ୍ଛାରେ ମିଟିଂ ମାନେ ଯାଉଥିବ, ଲାଷ୍ଟ ବିଶ୍ୱାସଟା ଆମ ଜୀବନରେ କ'ଣ ହେବ? ନଷ୍ଟ ହେବ। ବୁଝିଲେ କି? ସବୁ ଜାଣିଛି, ସବୁ ବୁଲିଛି ବୋଲି ଭାବି ହେବ। କିନ୍ତୁ ପ୍ରଭୁଙ୍କର ଭରସା କରିବାର ଅଛି, ଆଶା କରିବାର ଅଛି, ନିଜ ଜୀବନକୁ ବଞ୍ଚେଇ ରଖିବାର ଅଛି, ଆଉ ପରିବାର ବଞ୍ଚେଇ ରଖିବାର ଅଛି, ପ୍ରାର୍ଥନା କରିବାର ଅଛି, ବାଇବେଲ ସବୁବେଳେ ପଢ଼ିବାର ଅଛି। ଦେଖନ୍ତୁ, ପରମେଶ୍ୱର କେମିତି କାମ କଲେ ମୋଶାଙ୍କ ଜୀବନରେ। ଆଜିର ବାକ୍ୟରେ ମୋଶା, ପରମେଶ୍ୱର ଜାଣିଛନ୍ତି, ଭଲ ପ୍ରିପେୟାର କଲେ, ଟ୍ରେନିଂ ଦେଲେ ପରମେଶ୍ୱର 13 ବର୍ଷ। ଏସବୁ ସେ ମୋଶା ଜାଣିନଥିଲା କେବେ। ଶ୍ୱଶୁରଙ୍କର ଯିତ୍ରୋଙ୍କର ମେଣ୍ଢା ଚରାଇବା ସମୟରେ ହୋରେବ ପର୍ବତରେ ସେତେବେଳେ କ'ଣ ହେଲା? ପରମେଶ୍ୱର ତାଙ୍କୁ ସୁଯୋଗ ଦେଇକି ବୁଦା ଭିତରୁ କଥା ଦର୍ଶନ ଦେଲେ। ବୁଦା ଜଳି ଯାଉଛି, ଜଳୁଛି, କିନ୍ତୁ ସେଟା ଭସ୍ମ ହେଉନି କାହିଁକି ବୋଲି ସେ ପାଖରେ ଯାଉଥିଲା। ହେ ମୋଶା, ହେ ମୋଶା, ତମ ପାଖକୁ ଆସ ନାହିଁ, ପାଦୁକି କାଢ଼ ବୋଲି କହିଲେ। ପବିତ୍ର ଜାଗା, ପରମେଶ୍ୱର ଯେଉଁ ଜାଗାରେ ଆରାଧନା ପ୍ରାର୍ଥନା କରୁଥିବା, ସେ ଜାଗା ପବିତ୍ର ହେଇଯିବ। ହାଲେଲୁୟା। ପରମେଶ୍ୱର ନାମ ଯେତେ ଉଚ୍ଚାରଣ କରୁଥିବେ, ଆମ ଜୀବନ, ଆମ ପାଟି, ହୃଦୟ ସବୁ ପବିତ୍ର ଶୁଦ୍ଧ ହେଇଯିବ। ଯାହା କିଛି କହୁଥିବେ ତାହା ହିଁ ହେବ। Hallelujah, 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 hallelujah. ତେଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପରିବାର, ଆମେ ପ୍ରଭୁଙ୍କ ପ୍ରାର୍ଥନା କରି ବିଶ୍ୱାସ କରିବାକୁ ଚାଲିବାର ଅଛି। ଦେଖନ୍ତୁ, ବିଜନେସ୍, ଅନେକ ପ୍ରକାର ବିଜନେସ୍ ଅଛି, ଭଲ ବିଜନେସ୍ କରିବାର ଅଛି ଆମେ, ବୁଝିଲେ କି ନାହିଁ? ଲୋକମାନେ ଯଦି ଆମର ବିଷୟରେ ଛୁଞ୍ଚି ଯଦି ଗୋଟିଏ ହୋଲ୍ ଥିବ, ଚାଲୁନି କେତେଟା ଥିବ? 100ଟା ଥିବ ପ୍ରାୟ, ନୁହେଁ କି? ତ ସେମିତି ଯଦି ଯେକୌଣସି ଲୋକ ଆମର ଭୁଲ ଧରନ୍ତି, ଏ ଭିଡ଼ିଓ ଦେଖିବାରେ ସମସ୍ତେ ମନେ ରଖନ୍ତୁ ସାବଧାନ ଭାବରେ। ହେଲେ ଆଜିର ପାଷ୍ଟର ପ୍ରଚାରକ ବିଶ୍ୱାସ ମାନେ କେତେ ବ୍ଲାକମେଲ୍ କରିଛନ୍ତି, କୋଟି କୋଟି ଟଙ୍କା ଆଣୁଛନ୍ତି ପାଷ୍ଟରମାନଙ୍କୁ। ତାଙ୍କ ସଂସ୍ଥାର ଡାଇରେକ୍ଟର ଅଳ୍ପ ପଇସା, 10% ଦେଉନଥିବ, ସେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଣୁଛନ୍ତି, ବାହାରୁ ଲୋକମାନେ ଦାନ ଦେଉଛନ୍ତି, କିନ୍ତୁ ପାଷ୍ଟରମାନଙ୍କୁ ଦେଉଛନ୍ତି କ'ଣ? ସେ ଡାଇରେକ୍ଟର ଅନଲି ଟଙ୍କାଟେ ଦେଉଛି। ଦେଖ, ସେ ପାଷ୍ଟରମାନେ ସମସ୍ତେ ନରକ ଯିବେ କି ନାହିଁ ଯଦି ଆମେ ଭୁଲ ଧରିବେ? ଆମର ଭୁଲ ତ ନାହିଁ କିଛି, ଯଦି କହୁଛୁ କଥାଟା। ଏଥିପାଇଁ ପ୍ରିୟମାନେ ବନ୍ଧୁଗଣ, ଆମେ we don't care ପ୍ରତ୍ୟେକ ବିଷୟକୁ ଆମେ ନିଜେ ପାଇଁ ନିଜେ ଠିକ୍ ଭାବରେ ବିଶ୍ୱାସ କରି ଆଗକୁ ଚାଲିବାର ଅଛି। ପରମେଶ୍ୱର ମହାନ ସର୍ବଶକ୍ତିମାନ ପରମେଶ୍ୱର। ଯାହା କାଇସରଙ୍କୁ ତା କାଇସରଙ୍କୁ, ଯାହା ଈଶ୍ୱରଙ୍କୁ ତା ଈଶ୍ୱରଙ୍କୁ ଦିଅ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଜାଗତିକ ନିୟମ ମାନିବାର ଅଛି, ଜାଗତିକ ନିୟମ କାମ ଆମକୁ କେତେଟା କରିବାକୁ ପଡ଼ିବ, ତେବେ ଜଗତରେ ଆମେ ବିଜୟ ପାଇପାରିବା। ମନୁଷ୍ୟମାନଙ୍କ ପଇସା ପତ୍ର ଅଭାବ ସମୟରେ ଅନେକ ପ୍ରକାର ବାଇବେଲ ଲେଖା ହେଇଛି, business, you don't do any business Sunday. ରବିବାର ଦିନ କାମ ଦାମ କରିବା ପାଇଁ, ବେପାର କରିବା ପାଇଁ ଯାଅ ନାହିଁ ବୋଲି ବାଇବେଲ ଲେଖା ହେଇଛି। ଯାତ୍ରା ପୁସ୍ତକ 20 ପର୍ବ ଲେଖା ହେଇଛି।
ଲମ୍ବା କରି 10 ଆଜ୍ଞାରେ ଲେଖା ହେଇଛି, ଅନ୍ୟ ଜାଗାରେ ଲେଖା ହେଇଛି, ବହୁତ ଜାଗାରେ ବହୁତ ପ୍ରଚାର କରିସାରିଛି, ୟୁଟ୍ୟୁବରେ ଦେଖିପାରିବେ। ବିଜନେସ୍, ଭଲ ବିଜନେସ୍ ସବୁ କରିପାରିବ, ଖରାପ ବିଜନେସ୍ ସବୁ କିଛି ଆମେ ଛାଡ଼ିପାରିବା। ଲୋକମାନେ ଅନେକ ପ୍ରକାର ମଦ ବିକୁଛନ୍ତି, ମଦ ପିଉଛନ୍ତି କିଛି ଖ୍ରୀଷ୍ଟିଆନ ଲୋକମାନେ, ସେମାନେ ନରକ ଯିବେ କି ନାହିଁ? ପକ୍କା ଯିବେ ସେମାନେ ନରକକୁ। କାହିଁକି? ପାପ, ଖରାପ କାମ, ନିଶା, ବିଷ ବିକ୍ରି କରି ଲୋକମାନେ ପଇସା କମାଉଛନ୍ତି। ଏଣୁ ପ୍ରିୟମାନେ, ଆମେ ଈଶ୍ୱରଙ୍କ ଭରସା କରି ଏକ ଭଲ କାମ କରି ଈଶ୍ୱରଙ୍କ ଦୃଷ୍ଟିରେ, ପରମେଶ୍ୱରଙ୍କ ଦୃଷ୍ଟିରେ, ସ୍ୱର୍ଗରେ ଏବଂ ମନୁଷ୍ୟମାନଙ୍କ ସମାଜ ଦୃଷ୍ଟିରେ ଆମେ ଉତ୍ତମ କର୍ମ କରି ଆଗକୁ ଚାଲିବାର ଅଛି। ହାଲେଲୁୟା। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ସେ ମହାନ ପରମେଶ୍ୱର ଇସ୍ରାଏଲ ଲୋକଙ୍କୁ ଉଦ୍ଧାର କଲେ କୋଉଠି? ଆଜି ଯାତ୍ରା ପୁସ୍ତକ 3 ପର୍ବ, ଆଦି ପୁସ୍ତକ ସରିଲା, ନୂତନ ନିୟମ ଗତ ବର୍ଷ ସରିଲା, ଏ ବର୍ଷ ଆଦି ଯାତ୍ରା ଚାଲିଛି। ଗୋଟେ ଡିସିସନ୍ ନେବାର ଅଛି, ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି, ବାଇବେଲ ମୁଁ ଡେଲି ପଢ଼ିବି ବୋଲି। ଶୈତାନ ପ୍ରତିବନ୍ଧ କରିବ ନିଜ ଘର ଲୋକଙ୍କ ଦ୍ୱାରା, ସ୍ତ୍ରୀ ଦ୍ୱାରା, ପୁଅ ଝିଅ ଦ୍ୱାରା, ବାପା ମା ଦ୍ୱାରା, କାର କାର ଦ୍ୱାରା ଆମକୁ ବାଇବେଲ ପଢ଼ିବା ପାଇଁ ଦେବ ନାହିଁ, ପ୍ରାର୍ଥନା କରିବା ପାଇଁ ଦେବ ନାହିଁ। ବୁଝିଲା? ଭଲ ମନେ ରଖିଥା। କିନ୍ତୁ ସବୁ କାମ ପ୍ରତିବନ୍ଧକୁ ପଛକୁ ହଟାଇବାର ଅଛି। I don't care ବୋଲି କହିବାର ଅଛି, ମୁଁ ଧ୍ୟାନ ଦେବିନି ତୋର ବିଷୟରେ। ହାଲେଲୁୟା, ହାଲେଲୁୟା। ବାକ୍ୟ ଜିଦ୍ କରି ଆମେ କ'ଣ କରିବାର ଅଛି? ବାଇବେଲ ପଢ଼ିବାର, ବର୍ଷ ଭିତରେ ବାଇବେଲ ମୁଁ ଶେଷ କରିବାର ଅଛି, ଏମିତି ଜିଦ୍ କରି ପଢ଼ିବାର ଅଛି। ଆଉ ପୁରାତନ ନିୟମ ଦୁଇଟା ତିନିଟା ଅଧ୍ୟାୟ ଅଛି, ଦୁଇ ତିନିଟା ପର୍ବ ଯାକ ପଢ଼ିବାର, ତେବେ ବର୍ଷ ଭିତରେ ବାଇବେଲଟା ଶେଷ ହେବ। Hallelujah, hallelujah. ପ୍ରତ୍ୟେକ ମୁହୂର୍ତ୍ତରେ ବାଇବେଲ ଆମକୁ ରକ୍ଷା କରେ, ବାକ୍ୟ ଆମକୁ ଉଦ୍ଧାର କରିବ, ଜୀବନ ଦେବ ବାକ୍ୟଟା, ବାକ୍ୟ ଆମକୁ ସାହସ ଦେବ, ବଳବାନ କରିବ, ଆର୍ ଆତ୍ମାକୁ ବଳବାନ କରିବ ପବିତ୍ର ଆତ୍ମା, ପବିତ୍ର ବାଇବେଲର ବାକ୍ୟ। ଆଉ ପବିତ୍ର ଆତ୍ମା ଆମମାନଙ୍କୁ ସେ ସାହାଯ୍ୟ କରନ୍ତି। Hallelujah, hallelujah. ଏନେ ପ୍ରଭୁ ଧନ୍ୟବାଦ ଦିଅ। ପରମେଶ୍ୱର ସମସ୍ତଙ୍କୁ ଏ ପବିତ୍ର ବାକ୍ୟରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ସବୁଦିନ ପରମେଶ୍ୱର ବାକ୍ୟ ଆମେ ପଢ଼ିବା ଆଉ ମନେ ରଖିବାର ଅଛି। ଦେଖନ୍ତୁ, ପରମେଶ୍ୱର ବାକ୍ୟ କ'ଣ କରେ? ଦ୍ୱିତୀୟ ପିତର 2:1 ପଦରେ କ'ଣ ଲେଖାଯାଇଛି? ପରମେଶ୍ୱର ବାକ୍ୟ କ୍ଷୀର। ଗୋଟେ ଛୋଟ ଶିଶୁ ଜନ୍ମ ହେଇଥିବ, ଶିଶୁ ଯେମିତି ସେ କ୍ଷୀର ପାଇଁ ଛଟପଟ ହେଉଥିବ 24 ଘଣ୍ଟା, ଭୋକ ଲାଗିଲେ ସାନ ପିଲାମାନେ, ମାସ 2 3 ମାସ 4 ମାସ ଏମିତି ପିଲାମାନେ, ସେମିତି ମୁଁ ମୋର ପ୍ରାଣ ତୁମର ବାକ୍ୟ ତୁମ ପାଇଁ ସେମିତି ବୋଲି ଗୀତ ସଂହିତା ଲେଖା ହେଇଛି। ଆଉ ଆମେ ବାଇବେଲ ବି ଦେଖୁଛୁ। ହାଲେଲୁୟା। ଦେଖନ୍ତୁ, 2 ପର୍ବ ତାର 1। ପ୍ରଥମ ପିତର 2:1। ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ। ଦେଖ, 3 ପଦ। ବାଇବେଲ ଖୋଲ ଏ ବାବୁ, ବାଇବେଲର ନାଁ ମାନେ ଘୋଷ, ତେବେ ବାଇବେଲଟା ଖୋଲି ପାରିବ ନାହିଁ। ଓକେ, 3 ପଦ। ତେବେ ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ବା ପିଇବାକୁ ଇଚ୍ଛା କର, ଯେପରି ତଦ୍ୱାରା ପବିତ୍ର ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ବାକ୍ୟ ଆଶୀର୍ବାଦ କରନ୍ତୁ। ପରିତ୍ରାଣ ପାଇଛୁ, ପରିତ୍ରାଣ ପାଉଅଛୁ, ପରିତ୍ରାଣ ପାଇବୁ। ଉଦ୍ଧାର ପାଇଛୁ, ଉଦ୍ଧାର ପାଉଅଛୁ, ଉଦ୍ଧାର ପାଇବୁ। ଉଦ୍ଧାର ତିନି ପ୍ରକାର ବାଇବେଲ ବହୁତ ଥର ମୁଁ କହିଛି। ଓକେ, ତୋର ବିଷୟ ମାନେ ବାପ୍ତିସ୍ମ ନେଇଗଲେ ଉଦ୍ଧାର ପାଇବେ ସେମିତି ନାହିଁ। ପରିତ୍ରାଣ କ'ଣ ଲେଖା ଅଛି? ପରିତ୍ରାଣ ଅର୍ଥେ ବୃଦ୍ଧି, କ'ଣ ଲେଖା ଅଛି? ବୃଦ୍ଧି ପାଇପାର ଲେଖା ହେଇଛି। କ୍ଷୀର ବୋଲି କ'ଣ? ବାକ୍ୟ। ଜ୍ୟୋତି ବୋଲି କ'ଣ? ବାକ୍ୟ। ମହୁ ବୋଲି ବାକ୍ୟ। ଗୀତ ସଂହିତା 119, 103, 105 କ'ଣ ଲେଖା ହେଇଛି? ପ୍ରଭୁ ତ ବାକ୍ୟ ମୋର ପାଟିକୁ ମହୁ ପରି କିରିକି କହିବେ ନା କହିବେ ଆସେ ନୁହେଁ କି? କିରିକି କହିବେ। ମହୁ ଜାଣିଛ? ମହୁ ଜାଣିଛ? ହଁ, ମହୁ ପରି ମିଠା। ମୁଁ ବହୁତ ଥର ଖାଇଛି ମହୁ, ବୁଝିଲେ କି ନାହିଁ? ପରମେଶ୍ୱର ବାକ୍ୟ ମିଠା ଲାଗେ। ମୁଁ 5 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା କହିପାରେ ବାକ୍ୟ, ଠିଆ ହେବାର ଅଭ୍ୟାସ ମୋତେ। ତ କ'ଣ ପରମେଶ୍ୱର ବାକ୍ୟ ବହୁତ ମିଠା ଲାଗେ। କାହିଁକି? ପରମେଶ୍ୱରଙ୍କ କଥାଟା ପରମେଶ୍ୱରଙ୍କର ଜୀବନ୍ତ loving love letter, loving word of God, ପରମେଶ୍ୱର ପ୍ରେମର ବାକ୍ୟ। ଏ ବାକ୍ୟଟା ଆମ ଜୀବନକୁ ବଳବାନ କର, ଆମର ଆତ୍ମାକୁ, ଆମ ପ୍ରାଣକୁ ସମ୍ପୂର୍ଣ୍ଣ କରେ। ହାଲେଲୁୟା। ଶିଶୁ ତୁଲ୍ୟ ବାକ୍ୟ ପଢ଼ିବା, ବିଶ୍ୱାସ କରିବା, ଡିକ୍ଲେୟାର କରୁଥିବାର ଅଛି। ପ୍ରଥମେ ତ କଥା କହିଛୁ ଗୀତ ସଂହିତା 60:12 ପଦ ଅନୁସାରେ, ଆଉ କେମିତି ଶତ୍ରୁମାନେ ସମସ୍ତ ଧୂଳିତ କରିଦିଅ ତ ବାକ୍ୟ କହିଛ, "I will trample down all kinds of your enemies" ବୋଲି କହିଲେ, ଧୂଳିତ କରିଦିଅ, ସବୁ କରିବେ, ନଷ୍ଟ କରିଦିଅ ଶତ୍ରୁମାନଙ୍କୁ। ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଏ ପବିତ୍ର ବାକ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।
ଗୀତ ଗାଇବା, ଦାନ ସଂଗ୍ରହ କରିବା ଆଉ ଶେଷ ପ୍ରାର୍ଥନା କରିବା।